ମିଶନରେ ଓଡ଼ିଆ ପୁଅ, ଚର୍ଚ୍ଚାରେ କେନ୍ଦ୍ରାପଡ଼ାର ସୁବାଶିଷ। ଚନ୍ଦ୍ରଯାନ 3ର ସଫଳ ଉତ୍କ୍ଷେପଣ ନେଇ ଏବେ ସାରା ଦେଶରେ ଖୁସିର ମାହୋଲ ଥିବାବେଳେ ଜଣେ ଓଡ଼ିଆ ଯୁବକଙ୍କର ମଧ୍ୟ ଏଥିରେ ବଡ଼ ଅବଦାନ ରହିଛି। ସେ ହେଉଛନ୍ତି ଯୁବ ଟେକ୍ନିସିଆନ୍ ସୁବାଶିଷ ସାମଲ। ସୁବାଶିଷଙ୍କ ଘର କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ମୁକୁନ୍ଦପୁର ଗାଁରେ। ଚନ୍ଦ୍ରପୃଷ୍ଠକୁ ଉତ୍କ୍ଷେପଣ ହୋଇଥିବା LVM3 fat boy ନିର୍ମାଣରେ ନିୟୋଜିତ ଥିବା ଟେକ୍ନିସିଆନ୍ ଟିମ୍ରେ ସେ ସାମିଲ ଥିଲେ। ଏହି ଫଟୋଟିକୁ ଆଉଥରେ ନଜର ପକାନ୍ତୁ, କିପରି କାମରେ ଲାଗି ପଡ଼ିଛନ୍ତି ସୁବାଶିଷ। ସୁବାଶିଷ 2009 ମସିହାରେ ମାଟ୍ରିକ ପାସ୍ କରିଥିଲେ। ଟେକ୍ନିସିଆନ୍ ହେବା ଲକ୍ଷ୍ୟରେ 3 ବର୍ଷ ITI, ଏହାପରେ CTTCରେ ପଢ଼ିଥିଲେ। ଆଉ ଇସ୍ରୋରେ ଯେତେବେଳେ ନିଯୁକ୍ତି ସୁଯୋଗ ମିଳିଲା, ସେ ଏହି ସୁଯୋଗ ଛାଡ଼ି ନଥିଲେ। 2018 ମସିହାରୁ ସେ ଇସ୍ରୋରେ କାମ କରୁଛନ୍ତି।
ସେ କ'ଣ ଗୋଟେ ଦୋକାନ ଫୋକାନ କରିବ କି କ'ଣ କରିବ ନା, ସେ ଏତେ ବାଟକୁ ଯିବ ବୋଲି ମୋର ଆଉ ଜଣା ନଥିଲା। ସେ ITI କରି ତାର ତ ନିଜ ଇଏରେ ସେ ତାକୁ ଯେଉଁ ଫି ସାହାଯ୍ୟରେ ରହି ପଢ଼ାପଢ଼ି କରି ସେ ତାକୁ ଯେଉଁ ଇସ୍ରୋର ଆସିଲା କ'ଣ ଯେଉଁ ଇଏ ଆସିଥିବ ଟେକ୍ନିସିଆନ୍ ଆସିଲା, ସେ ତାକୁ ପରୀକ୍ଷା ଦେଇ ସେଠି ଯାଇ କେରଳରେ ଯାଇ ପରୀକ୍ଷା ଦେଇ ସେ ତାକୁ ପାସ୍ କରିଥିଲା।
ନା, ବିଶ୍ୱାସ ନଥିଲା। ମୁଁ କହିଲି ITI କରିଛି, ଆମର ବଜାରରେ ତ ଘର ଅଛି, ନହେଲେ ଗ୍ୟାରେଜ ଫ୍ୟାରେଜ କରିଦେଲେ ରହିବ, ମାନେ ଏଇ ଆଶାଟା ମୋର ଥିଲା। କିନ୍ତୁ ଏତେ ବାଟକୁ ଯିବେ ବୋଲି ମୋର ସେ ଆଶା ନଥିଲା।
କ'ଣ ସେ ପାଠ ପଢ଼ୁଥିଲେ? ସେ
ମେଟ୍ରିକ ପରେ ITI କଲା, ଫିଟର କରିଥିଲା, ତାପରେ CTTC କଲା, ଏତିକି ଆଉ।
ଭାଇ ଗୋଟେ ସଫଳ, ମାନେ ଏତେ ବଡ଼ ସ୍ତରକୁ ଯାଇଛି ତ ବହୁତ ଖୁସି ଲାଗୁଛି। ଆଉ ଗ୍ରାମ ପାଇଁ ବହୁତ ଖୁସି, ଆଉ ଦେଶବାସୀଙ୍କ ପାଇଁ ବହୁତ ଖୁସି, ଆମ ଓଡ଼ିଶା ପାଇଁ ବହୁତ ଖୁସି, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ।
ସେପଟେ ସ୍ୱାଭାବିକ ଭାବେ କାର୍ଯ୍ୟ କରୁଛି ଚନ୍ଦ୍ରଯାନ 3। ପୃଥିବୀ ଚାରିପଟେ ଅଣ୍ଡାକୃତିରେ ଘୁରି ବୁଲୁଛି ଚନ୍ଦ୍ରଯାନ 3। ଇସ୍ରୋ ପକ୍ଷରୁ କୁହାଯାଇଛି, ସଫଳତାର ସହ ପୃଥିବୀ ଚାରିପଟେ ପ୍ରଥମ କକ୍ଷପଥ ପରିବର୍ତ୍ତନ କରିଛି ଚନ୍ଦ୍ରଯାନ 3। ପୃଥିବୀଠାରୁ ଦୂରେଇ ଚନ୍ଦ୍ରର ନିକଟତର ହେବାରେ ଲାଗିଛି ଚନ୍ଦ୍ରଯାନ। ଏହି ପ୍ରକ୍ରିୟା ପ୍ରାୟ ଏକ ମାସ ଧରି ଚାଲିବ ଏବଂ ପରେ ପରେ ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବ। ଚନ୍ଦ୍ରଯାନ 3ର ପ୍ରତ୍ୟେକ ଗତିବିଧି ଉପରେ ନଜର ରଖିଛନ୍ତି ଇସ୍ରୋର ବୈଜ୍ଞାନିକ। ଜୁଲାଇ 31 ତାରିଖ ସୁଦ୍ଧା ଚନ୍ଦ୍ରଯାନ 3 ପୃଥିବୀଠାରୁ 10 ଗୁଣ ଦୂର ଯାଇସାରିଥିବ। ଅଗଷ୍ଟ 17 ତାରିଖରେ ପ୍ରପଲସନ୍ ସିଷ୍ଟମ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଓ ରୋଭର ଅଲଗା ହୋଇଯିବ। ଏଥର ଚନ୍ଦ୍ରଯାନ 3କୁ ସଫ୍ଟ ଲ୍ୟାଣ୍ଡିଂ କରିବାର ଲକ୍ଷ୍ୟ ରଖାଯାଇଛି। ଯଦି ସବୁକିଛି ଠିକ୍ ଚାଲେ, ତେବେ ଅଗଷ୍ଟ 23ରେ କିମ୍ବା 24 ତାରିଖରେ ଚନ୍ଦ୍ରରେ ପହଞ୍ଚିଯିବ ଚନ୍ଦ୍ରଯାନ 3।
ଲଞ୍ଚିଂର ପ୍ରଥମ 15ରୁ 20 ମିନିଟ୍ ଏବଂ ଲ୍ୟାଣ୍ଡିଂର ଶେଷ 15ରୁ 20 ମିନିଟ୍ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ କଷ୍ଟକର ଆଉ ସବୁଠୁ ଚ୍ୟାଲେଞ୍ଜିଂ। ଗୋଟିଏ ପ୍ରକ୍ରିୟା ଗତକାଲି ହେଇସାରିଛି, ଯେତେବେଳେ କି ଆମେ 3600 କିଲୋମିଟରରୁ ବଢ଼େଇକି 41,762 କିଲୋମିଟର ପର୍ଯ୍ୟନ୍ତ ନେଇପାରିଛୁ। ତ ବର୍ତ୍ତମାନ ସେ ପୁଣି ଆଉଥରେ ଗୋଟିଏ ଚକ୍କର ଲଗେଇବ ଆମର ପୃଥିବୀ ଚାରିପଟ।
କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।